ଆସନ୍ତା 21ରୁ ଖୋଲିବ ଏକାଦଶ ଆଉ 25ରୁ ସ୍କୁଲ ଯିବେ ଅଷ୍ଟମ ପିଲା। ତେବେ ସଂକ୍ରମଣ ମୁକ୍ତ ଶିକ୍ଷାଦାନ ଲାଗି ଉଭୟ ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ସ୍ପେଶାଲ ସର୍ଭିଲାନ୍ସ ଟିମ୍ର ନଜର ରହିବ ପିଲାଙ୍କ ଉପରେ। ଲକ୍ଷଣ ଥିବା ପିଲାଙ୍କର ଟେଷ୍ଟିଂ କରାଯିବ। ଶିକ୍ଷକ ଏବଂ କର୍ମଚାରୀ ଡବଲ ଡୋଜ୍ ଟିକା ନେଇଛନ୍ତି ନା ନାହିଁ, ତା ଉପରେ ତୀକ୍ଷ୍ଣ ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ସେପଟେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ସଚିବ ମିଳିତ ଭାବରେ ସବୁ ଜିଲ୍ଲାପାଳଙ୍କୁ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ନେଇ ଆଜି ଚିଠି ଲେଖିଛନ୍ତି। ବିଶୋଧନ, ପାନୀୟ ଜଳ ମହଜୁଦ ସହିତ କୋଭିଡ ଗାଇଡଲାଇନ୍ ପାଳନରେ ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟମାନେ ସହଯୋଗ କରିବେ। ଉଭୟ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ପାଠ ପଢ଼ାଯିବ।
ସବୁ ସ୍କୁଲ ଟିଚର, ସ୍କୁଲର ଷ୍ଟାଫ୍ ମାନେ ସେମାନେ ଟୀକା ନିଅନ୍ତୁ, ପ୍ୟାରେଣ୍ଟସ୍ ମାନେ ସେମାନେ ଟୀକା ନିଅନ୍ତୁ। ଏ ସୋସିଆଲ ଡିଷ୍ଟାନ୍ସିଂଟା ସବୁବେଳେ ଯେ ସେମାନେ ପାଳନ କରିବାଟା ସମ୍ଭବ ନୁହଁ। କୌଣସି ମତେ ସ୍କୁଲ ଟିଚର ମାନେ, ସ୍କୁଲର ଷ୍ଟାଫ୍ ମାନେ, ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ, ଏନଫୋର୍ସ କରନ୍ତୁ।
ଆଗରୁ ଆମେ ଶିକ୍ଷକମାନଙ୍କୁ ଟୀକା ନେବା ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଆମେ ଆଗ୍ରହ ପ୍ରକାଶ କରିଥିଲୁ ଏବଂ କେନ୍ଦ୍ର ସରକାର ମଧ୍ୟ କହିଲା ପରେ ସମସ୍ତ ଶିକ୍ଷକମାନେ ଟୀକା ନେଇସାରିଛନ୍ତି। ଆମେ ଦେଖିବୁ ନିଶ୍ଚିନ୍ତ ଭାବରେ କୌଣସି ଜଣେ ଶିକ୍ଷକ ବିନା ଟୀକା ନ ନେଇକରି ଯେପରି ସ୍କୁଲକୁ ଘଟଣା ନଯାଏ, ସେ କଥାଟି ନିଶ୍ଚିତ ଭାବରେ ଆଜି ଡିଓମାନଙ୍କ ଭାବରେ ଗୁରୁତ୍ୱ ଦିଆହେବ।
ସ୍କୁଲ ଖୋଲିବାକୁ ନେଇ ବିଶେଷ କରି ଉପାନ୍ତ ଅଞ୍ଚଳରେ ପିଲାଙ୍କ ଭିତରେ ଖୁସିର ଲହରୀ। ତେବେ ପ୍ରଶ୍ନ ଉଠୁଛି, ଯେଉଁଠି ଯଥେଷ୍ଟ କ୍ଲାସରୁମ୍ ନଥିବ ସେଠାରେ କିପରି ସାମାଜିକ ଦୂରତାରେ ପିଲାଏ ପାଠ ପଢ଼ିବେ? କାରଣ ପୂର୍ବରୁ ନବମ ଏବଂ ଦଶମ ଶ୍ରେଣୀ ଖୋଲାଯାଇଛି। ଭିଡ଼ କମାଇବା ଲାଗି ଏପରି ସ୍ଥଳେ ଜିଲ୍ଲାପାଳମାନେ ଦୁଇଟି ସିଫ୍ଟ କରି କ୍ଲାସ୍ ପରିଚାଳନା କରିପାରିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି। ଆଜି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ବୈଠକରେ ଗାଇଡଲାଇନ୍ କଡ଼ାକଡ଼ି ପାଳନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅଭିଭାବକଙ୍କ ମନରେ କିନ୍ତୁ ଶଙ୍କା ରହୁଛି।
ଅନଲାଇନ୍ କ୍ଲାସ୍ ଚାଲୁଥିଲା, ଅନଲାଇନ୍ କ୍ଲାସ୍ରେ ଡାଉଟ୍ କ୍ଲିୟର୍ ହେଉନଥିଲା, ସେଥିପାଇଁ ସ୍କୁଲ ଖୋଲା ହେବାରୁ ମୋତେ ଭଲ ଲାଗୁଛି।
ପିଲାମାନେ ଘରେ ରହିକି ବେକାର ବୁଲୁଥିଲେ, ଏବେ ସ୍କୁଲ ଖୋଲା ହେବା ପାଇଁ ଭଲ ଲାଗିଲା। ଆଉ କରୋନା ଟୀକା ଯେତେ ବେଗି ଦେଲେ ଭଲ ଥାନ୍ତା, ପିଲା ସେଇଟା ଯୋଗୁଁ ବୋଲିକି ଭୟ ଲାଗୁଛି।
ତାଙ୍କର ସିଫ୍ଟ ୱାଇଜ୍ ଯେହେତୁ ହେବ, ପ୍ରାୟ ସେତେଟା ଅସୁବିଧା ହେବ ନାହିଁ। ସାମାନ୍ୟତମ ଯଦି ତାଙ୍କର କିଛି ସିମ୍ପଟମ୍ସ ଆସିଲା ବୋଇଲେ ତାଙ୍କ ବାପା ମାଆଙ୍କୁ ବି ଜଣାଇବା ପାଇଁ ଆମର ନିର୍ଦ୍ଦେଶ ଅଛି।
ସ୍କୁଲ ପରିଚାଳନା କମିଟି, ଅଭିଭାବକ, ଶିକ୍ଷକ ସଂଘ, ପ୍ରଧାନ ଶିକ୍ଷକ ଏବଂ ପିଆର୍ଆଇ ସଦସ୍ୟଙ୍କ ଉପରେ ସଂକ୍ରମଣ ମୁକ୍ତ ଶିକ୍ଷାଦାନ ଲାଗି ବଡ଼ ଦାୟିତ୍ୱ ଦେଇଛନ୍ତି ସରକାର, ଯାହାକୁ କି ମନିଟରିଂ ମଧ୍ୟ କରାଯିବ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।